ଦେଖିଲୁ ତ ମାୟା, ସିଧା ଉପରକୁ ଚାଲିଗଲା। ଏଠି ଆମେ ସମସ୍ତେ ଅଛେ, ହେଲେ କାହା ପ୍ରତି ତାର ଟିକେ ବି ସମ୍ମାନ ନାହିଁ। ପଦେ କାହାକୁ ପାଟି ନ ଫିଟେଇ ସିଧା ଚାଲିଗଲା ଏଠୁ। ଆରେ ଝିଅ ଜନ୍ମ ପାଇଛି, ଟିକେ ବି ତ କୃତଜ୍ଞତା ରହିବା ଦରକାର।
ଦିଦି ପ୍ଲିଜ୍, ପଲ୍ଲବୀ ମନରେ ଏବେ କ'ଣ ବିତୁଥିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ଆଟଲିଷ୍ଟ ଏ ପରିସ୍ଥିତିରେ ତାକୁ ଦୋଷ ଦେବା ଉଚିତ ନୁହେଁ। ତୁ ଯେମିତି ଭାବୁଛୁ ପ୍ରକୃତରେ ସେ ସେମିତି ନୁହେଁ। ବଡ଼ମାନଙ୍କୁ କେମିତି କେୟାର କରାଯାଏ, କେମିତି ସମ୍ମାନ ଦିଆଯାଏ, ସେଟା ସେ ବହୁତ ଭଲ ଭାବରେ ଜାଣିଛି।
ସେ ଯେମିତି ଝିଅ ହଉନା କାହିଁକି ମାୟା, ଏକଥାକୁ ତ ବଦଳେଇ ଦେଇ ପାରିବୁନୁ ନା କି ପଲ୍ଲବୀ ଆଉ ତା ପରିବାର ଲୋକ ଆମମାନଙ୍କୁ ଧୋକା ଦେଇଛନ୍ତି ବୋଲି। ପଲ୍ଲବୀର ପ୍ରକୃତ ବାପା ମା କିଏ ସେମାନେ ଆମକୁ ନ ଜଣେଇ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି।
ଚାଲ ଭାଇ, ଜଲ୍ଦି ଫ୍ରେଶ ହେଇକିନା ଆସ। ଆଜି ଆମେ ସମସ୍ତେ ଏକାଠି ବସି ଗୋଟେ ବଢ଼ିଆ ଇଭିନିଂ ପାର୍ଟି କରିବା, ହେଲା?
ହଁ ଭାଇ, ଆଜି ପଲ୍ଲବୀର ସବୁ ଟେନସନ୍ ଦୂର ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ନିମକି, ଆଜି ଟିକେ ଅଧିକା ପକୁଡ଼ି ଛାଣିଥା, ଯେମିତି ଯେତେ ଖାଇଲେ ବି ସରିବନି।
ଆଜ୍ଞା ଦାଦା।
ଚାଲ।
ବୋହୁ ବୋହୁ କହି ଏମାନେ ତାକୁ ମୁଣ୍ଡରେ ବସେଇଛନ୍ତି, ହେଲେ ସେ ଏମିତି ବୋହୁ ଯେ ଏମାନଙ୍କୁ କାହାକୁ ବି ଖାତିରି କରୁନି। କେମିତି ଏମାନେ ହଜମ କରୁଛନ୍ତି କେଜାଣି।
ଏଇ ତ ଆଦର୍ଶ ଆସିଗଲାଣି। ତମେ ଦି ଜଣ ଫ୍ରେଶ୍ ହେଇକି ତଳକୁ ଆସ, ମୁଁ ଯାଉଛି।
ନାଇଁ ସାନମା, ଆପଣ ଏଠୁ କୁଆଡ଼େ ବି ଯାଆନ୍ତୁନି ପ୍ଲିଜ୍। ଆପଣ ଏଇଠି ବସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ। ଆଦର୍ଶ, ଦେଖ। ସାନମା, ଦେଖନ୍ତୁ, ୟା ଭିତରେ ଗୋଟେ ଛୋଟ ବକ୍ସ ଅଛି, କିନ୍ତୁ ଏଥିରେ ତାଲା ପଡ଼ିଛି।
ପଲ୍ଲବୀ, ଭଲ ଭାବରେ ଦେଖ। ବକ୍ସ ଅଛି ମାନେ ଚାବି ସେଇଠି କୋଉଠି ନିଶ୍ଚୟ ଥିବ।